ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ ଆଟ୍ 9 ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ କ'ଣ ରହିଛି ବର୍ତ୍ତମାନ ସମୟର। ସୂର୍ଯ୍ୟାଲୋକ ପାଇ ମଧ୍ୟ ନିଦରୁ ଉଠୁନି ବିକ୍ରମ। ଜହ୍ନରେ ରାତି କଟାଇବା ପରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ ହେଲେ ଏ ଯାଏଁ କୌଣସି ସିଗ୍ନାଲ ମିଳିନଥିବା ଇସ୍ରୋ ଦେଲା ସୂଚନା। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରେ ବିଧିବଦ୍ଧ ଭାବେ ସାମିଲ ହେଲା ଜେଡିଏସ୍। ଦିଲ୍ଲୀରେ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବା ସହିତ ମିଶିଲେ ଜେଡିଏସ୍ ନେତା ଏଚ୍ଡି କୁମାରସ୍ୱାମୀ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ପାଇଁ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ସର୍ବସମ୍ମତିକ୍ରମେ ବିଲ୍ ପାସ୍ ପାଇଁ ସବୁ ଦଳକୁ ମୋଦିଙ୍କ ଶୁଭେଚ୍ଛା। ବିଜେପିର ମହିଳା ନେତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ନିର୍ବାଚନୀ ବର୍ଷ ପାଇଁ ଆଗତ ହେଲା 28,200 କୋଟିର ଅତିରିକ୍ତ ବଜେଟ୍। ଭୋଟ ଲୋଭରେ ନୂଆ ଯୋଜନା ପାଇଁ ଭଣ୍ଡାର ଖୋଲା। ରାଜ୍ୟରେ ଏବେ ବି 19,000 ଟଙ୍କା ଉପରେ ମୁଣ୍ଡ ପିଛା ଋଣଭାର। ଏପଟେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। 24 ନିର୍ବାଚନରେ ନିର୍ଣ୍ଣାୟକ ହେବ ମହିଳା ଭୋଟ। କେନ୍ଦ୍ରର ନାରୀ ଶକ୍ତି ବନ୍ଦନ ବିଲ୍ ମାଡ଼ରେ ଭୁଷୁଡ଼ିବ କି ବିଜେଡିର ମହିଳା ଭୋଟ ବ୍ୟାଙ୍କ? ଏସ୍ଏଚ୍ଜିକୁ ସ୍କୁଟି ସହିତ ପ୍ରମିଳାଙ୍କୁ ପ୍ରଥମ ମହିଳା ବାଚସ୍ପତିରୁ କେତେ ଫାଇଦା ପାଇବ ବିଜେଡି, ଜୋର ଧରିଲା ଚର୍ଚ୍ଚା। ହକ୍ ପାଇଁ ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ସରକାରୀ ମାନ୍ୟତା, 18,000 ଦରମା ଭଳି 10 ଦଫା ଦାବିରେ ବିଧାନସଭା ଘେରାଉ। ମିଳିଲା ବିରୋଧୀଙ୍କ ସମର୍ଥନ। ଅର୍ଥମନ୍ତ୍ରୀ କହିଲେ ସମସ୍ୟାର ସମାଧାନ ପାଇଁ ଚାଲିଛି ଉଦ୍ୟମ। ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ଗୁରୁତର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରେ ଥିବାର ସୂଚନା ଦେଲେ ସମ୍ପର୍କୀୟ। ତ ନିଦରୁ ଉଠୁନି ବିକ୍ରମ। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନକୁ ନିଦରୁ ଉଠାଇବାକୁ ଚେଷ୍ଟା ତ ଆରମ୍ଭ କରିଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହୋଇସାରିଥିବାରୁ ଉଭୟଙ୍କ ନିଦ ଭାଙ୍ଗିଲାଣି କି ନାହିଁ ଜାଣିବାକୁ ସେମାନଙ୍କ ସହିତ ଯୋଗାଯୋଗ ସ୍ଥାପନ ଲାଗି ଉଦ୍ୟମ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ସେଠାରୁ କୌଣସି ସିଗ୍ନାଲ ମିଳିନାହିଁ ବୋଲି ସୂଚନା ମଧ୍ୟ ଇସ୍ରୋ ଦେଉଛି। ଇସ୍ରୋ ପକ୍ଷରୁ ଏହି ପ୍ରୟାସ ଜାରି ରହିଛି। ଜହ୍ନରେ ରାତି କଟାଇବା ପରେ ଲ୍ୟାଣ୍ଡର ଏବଂ ରୋଭରକୁ ଆଜି ପୁନଃ ସକ୍ରିୟ କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ପ୍ରକ୍ରିୟା ସମ୍ଭବତଃ ଆସନ୍ତାକାଲି ଯାଏଁ ଜାରି ରହିବ। ରୋଭର ଏବଂ ଲ୍ୟାଣ୍ଡର ସେପ୍ଟେମ୍ବର 2 ଏବଂ 4 ତାରିଖରୁ ସ୍ଲିପ୍ ମୋଡ୍ରେ ଥିଲେ। ପୃଥିବୀ ସମୟ ଅନୁସାରେ ଗତ 14 ଦିନ ଧରି ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହୋଇଥିଲା। ସେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁର ତାପମାତ୍ରା -120ରୁ 150 ଡିଗ୍ରୀ ସେଲସିୟସ୍ ଥିଲା। ଏହି ତାପମାତ୍ରାକୁ ଇଲେକ୍ଟ୍ରୋନିକ୍ସ ଏବଂ ବ୍ୟାଟେରୀ ସହ୍ୟ କରିବା କାଠିକର ପାଠ ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ଚନ୍ଦ୍ରୟାନ ଅବତରଣ ସ୍ଥଳ ପଏଣ୍ଟ ଶିବଶକ୍ତିରେ ଗତକାଲି ସୂର୍ଯ୍ୟୋଦୟ ହୋଇସାରିଥିବାରୁ ଉଭୟ ଯନ୍ତ୍ର ଆବଶ୍ୟକ ଉତ୍ତାପ ଏବଂ ସୌରଶକ୍ତି ସଂଗ୍ରହ କରି ପୁଣି ଥରେ ସକ୍ରିୟ ହେବେ ବୋଲି ଇସ୍ରୋ ଆଶା ରଖିଛି।
କାଲି ସୂର୍ଯ୍ୟୋଦୟ ହେବା ପରଠାରୁ ସେଠି ଉତ୍ତାପ ବଢ଼ିଲା ଏବଂ ବ୍ୟାଟେରୀ ଚାର୍ଜିଂ ହେବା ପାଇଁକା କିଛି ସମୟ ଛାଡ଼ି ଦିଆଗଲା। ତାପରେ ଇସ୍ରୋ ଦ୍ୱାରା ଯେତେବେଳେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଛି, ଯୋଗାଯୋଗ ମଧ୍ୟ ହେଇପାରିନାହିଁ ଏପର୍ଯ୍ୟନ୍ତ, ଯାହା ସର୍ବଶେଷ ବିବରଣୀ ରହିଛି। ନିଶ୍ଚିନ୍ତ ଭାବରେ ଆମେ ଆମର ଲକ୍ଷ୍ୟ ସାଧନ କରିସାରିଛେ। ତଥାପି ଇସ୍ରୋ ଆଶା ଛାଡ଼ିନି। ଆଗାମୀ କାଲି ପୁଣି ଗୋଟେ ଦିନ ଅଧିକା ଚାର୍ଜିଂ ହେଲା ପରେ ଆଉ ଥରେ ପ୍ରଚେଷ୍ଟା କରାଯିବ ବୋଲି ସୂଚନା ଦିଆଯାଇଛି।
ଏନ୍ଡିଏର ଶକ୍ତି ବୃଦ୍ଧି। ଆଜି ଏହି ମେଣ୍ଟରେ ସାମିଲ ହୋଇଛି ଜନତା ଦଳ ସେକୁଲାର ବା ଜେଡିଏସ୍। ଆଜି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ। ବୈଠକ ପରେ ଉଭୟ ଜେପି ନଡ୍ଡା ଏବଂ କୁମାରସ୍ୱାମୀ ମେଣ୍ଟ ନେଇ ସ୍ପଷ୍ଟ କରିଛନ୍ତି। ଏହାଦ୍ୱାରା ଏନ୍ଡିଏର ଶକ୍ତି ବୃଦ୍ଧି ପାଇବ ବୋଲି ଜେପି ନଡ୍ଡା କହିଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ କର୍ଣ୍ଣାଟକରେ ବିଜେପି ଏବଂ ଜେଡିଏସ୍ ମଧ୍ୟରେ ମେଣ୍ଟ ସହିତ କିଏ କେତେ ଆସନରେ ଲଢ଼ିବେ ସେ ନେଇ ଆଲୋଚନା ହୋଇଥିବାର କୁହାଯାଉଛି। ତେବେ କୁମାରସ୍ୱାମୀ ଏହାକୁ ଖଣ୍ଡନ କରିବା ସହିତ ଦଳର କୌଣସି ଦାବି ନାହିଁ ବୋଲି କହିଛନ୍ତି। ବୈଠକରେ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଜେଡିଏସ୍ ବିଜେପି ସହିତ ମେଣ୍ଟ କରିପାରେ ବୋଲି ନିକଟରେ କର୍ଣ୍ଣାଟକର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସଂକେତ ଦେଇଥିଲେ।
Today formally we discussed about joining hand with BJP by joining NDA partner. Actually, we have discussed preliminary issues formally. All those outcome will going to be announced at a appropriate time.
And what are your demands? How many seats
There is no demand. There is no demand.
फिर एक बार मोदी जी यानी 302 पार कर रहे हैं।
वहीं सभी नवभारत निर्माण में I think the Karnataka से JDS also have join for the NDA alliance. So definitely मैं भी उनका स्वागत करता हूं। हमारे पार्टी प्रेसिडेंट नड्डा जी और हमारे अमित भाई शाह होम मिनिस्टर, इन्होंने उनको अब भी welcome किया है। निश्चित रूप से कर्नाटक में भारतीय जनता पार्टी उनको welcome कर रही है और आगे आने वाले इलेक्शन में एनडीए फिर एक बार सत्ता में आ रही है और कर्नाटक में हम फुल मेजोरिटी के साथ यानी पूरे लोकसभा के सभी सीट जीत रहे हैं।
ସଂସଦର ଉଭୟ ଗୃହରେ ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ମିଳିବା ପରେ ଆଜି ବିଜୟ ଉତ୍ସବ ମନାଇଛି ବିଜେପି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଏକାଠି ହୋଇ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ସଦସ୍ୟ ଏବଂ କର୍ମୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ସହିତ ବିଜୟ ଉତ୍ସବ ମନାଇଛନ୍ତି। ତା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏକ ସାମାନ୍ୟ ବିଲ୍ ନୁହେଁ, ଏହା ଭାରତର ନୂଆ ଲୋକତାନ୍ତ୍ରିକ ପ୍ରତିବଦ୍ଧତା ଅଟେ। ଅମୃତ କାଳରେ ବିକଶିତ ଭାରତ ନିର୍ମାଣ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ମୋଦି କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସଭାମଞ୍ଚରେ ମହିଳାଙ୍କୁ ମୁଣ୍ଡ ନୁଆଇ ସମ୍ମାନ ଜଣାଇଲେ ମୋଦି।
पूरे देश की माताएं, बहनें और बेटियां आज खुशी मना रही हैं, हम सबको आशीर्वाद दे रही है। साथियों, कोटि कोटि माताओं बहनों के सपने को पूरा करने का सौभाग्य हमारी भाजपा सरकार को मिला है। नारी शक्ति वंदन अधिनियम ये कोई सामान्य कानून नहीं है, ये नए भारत की नई लोकतांत्रिक प्रतिबद्धता का उद्घोष है।
ମୌସୁମୀ ଅଧିବେଶନର ପ୍ରଥମ ଦିନରେ ନିର୍ବାଚନୀ ବର୍ଷ ପାଇଁ ବିଧାନସଭାରେ ଆଗତ ହୋଇଛି 28,200 କୋଟିର ଅତିରିକ୍ତ ବଜେଟ୍। ଭୋଟ ଲୋଭରେ ଏକାଧିକ ଲୋଭନୀୟ ଯୋଜନା ପାଇଁ ଯେମିତି ଭଣ୍ଡାର ଖୋଲି ଦିଆଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି ଟଙ୍କା, ଲକ୍ଷ୍ମୀ ଯୋଜନା ପାଇଁ 556 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତେବେ ରାଜ୍ୟରେ ଏବେ ବି 19,000 ଟଙ୍କା ଉପରେ ରହିଛି ମୁଣ୍ଡପିଛା ଋଣଭାର। ଆଉ ଏପଟେ ଏହି ଅଧିବେଶନ ହିଁ ଆଗାମୀ ନିର୍ବାଚନ ଲାଗି ରଣନୀତିର ଭିତ୍ତି ପକାଉଥିବାରୁ ସରକାରଙ୍କୁ ଘେରିବାକୁ ପ୍ରସଙ୍ଗର ଅସ୍ତ୍ର ସହିତ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ସରକାରଙ୍କୁ ଅକଳରେ ପକାଇବାକୁ ବିରୋଧୀ ପ୍ରସ୍ତୁତ, କାଉଣ୍ଟର ପାଇଁ ଶାସକ ଦଳ ବି ତୟାର। ଅଧିବେଶନ ସାରା ସରକାରକୁ ଘେରିବାକୁ ବିଧାୟକ ଦଳ ବୈଠକରେ ଷ୍ଟ୍ରାଟେଜି କରିଛି ମୁଖ୍ୟ ବିରୋଧୀ ଦଳ ବିଜେପି। ନିଅଣ୍ଟିଆ ବର୍ଷା ପାଇଁ ଚାଷ ନଷ୍ଟ, ଶିକ୍ଷକ ଆନ୍ଦୋଳନ, ଛାତ୍ର ସଂସଦ ନିର୍ବାଚନ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗ ସହିତ 5ଟି ସଚିବଙ୍କ ହେଲିକପ୍ଟର ଗସ୍ତ, ରତ୍ନଭଣ୍ଡାର, ନବଦାସ ହତ୍ୟାକାଣ୍ଡ, ଭୁବନେଶ୍ୱର ଉପକଣ୍ଠ ଜମି ହଡପ ଭଳି ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବାକୁ ନିଷ୍ପତ୍ତି ନେଇଛି ଦଳ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା, ନାରୀ ନିର୍ଯାତନା, ଧାନ ମଣ୍ଡିରେ ଚାଷୀଙ୍କୁ ଶୋଷଣ ଆଦି ପ୍ରସଙ୍ଗରେ ମଧ୍ୟ ବିଜେପି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବ। ସେପଟେ କଂଗ୍ରେସ ମଧ୍ୟ ଶାସକ ଦଳକୁ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଦଳ ଆଇନ ଶୃଙ୍ଖଳା, ଚାଷୀ ସମସ୍ୟା, ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ଘେରିବାକୁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି। ଅପରପକ୍ଷରେ ବିରୋଧୀଙ୍କୁ ସାମ୍ନା କରିବାକୁ ସରକାରୀ ଦଳ ବି କାଉଣ୍ଟର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ଦୁଇ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରିଥିବାରୁ ଚଳିତ ଅଧିବେଶନଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ।
5ଟି ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାରୀ କଳର ଅପବ୍ୟବହାର କରିକିରି ହେଲିକପ୍ଟର ମାଧ୍ୟମରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଅଛନ୍ତି। ଆଜି ମଧ୍ୟ ରତ୍ନ ଭଣ୍ଡାରର ଚାବି କୁଆଡ଼େ ଗଲା, ନବଦାସ ହତ୍ୟାକାଣ୍ଡ, ଏ ଚାର୍ଜସିଟ୍ ଗ୍ରହଣଯୋଗ୍ୟ ନୁହଁ। ଆପଣଙ୍କର ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଜମି ଦୁର୍ନୀତି ହେଇଛି, ବିଧାନସଭା ସମେତ ବିଧାନସଭା ବାହାରେ ମଧ୍ୟ ଘେରି କରିବ।
ଶିକ୍ଷାର ବିପର୍ଯ୍ୟସ୍ତ, ଶିକ୍ଷକମାନେ ରାଜରାସ୍ତାରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାଇନିଂ ଦୁର୍ନୀତି ଏବଂ ବିଶେଷ କରି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁଭଳି ରାଜ୍ୟ ସରକାରଙ୍କ ରାଜକୋଷକୁ ଖାଲି କରିଦିଆଯାଇଛି ମନିଚ୍ଛା ଭାବରେ, ଅନ୍ୟାନ୍ୟ ଠିକ ସମୟ ଦେଖିକରି ଆମେ ସେ କଥାକୁ ଉଠେଇବୁ।
ବି ବିରୋଧୀ ଦଳର ନେତାମାନେ ଯାହା ବି ପ୍ରସଙ୍ଗ ଉଠାଇବେ, ତାକୁ ନିଶ୍ଚିତ ଭାବେ ବିଧିବଦ୍ଧ ଭାବେ ଯାହା ଆବଶ୍ୟକତା ରହିଛି ଆଲୋଚନା ବି ଦରକାର ପଡ଼ିଲେ ଆଲୋଚନା ବି କରିବେ और ଯାହା ବି ଆବଶ୍ୟକତା ଥିବା ସେ ପଦକ୍ଷେପ ନିଆଯିବା ତାଙ୍କୁ କାଉଣ୍ଟର କରିବା ପାଇଁ।
ଅନ୍ୟପକ୍ଷରେ ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍କୁ ପାରିତ କରାଯିବ। ଏଥିପାଇଁ ଆଜି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରାୟ 28,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟ ଆଗତ କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଁ ସର୍ବାଧିକ 4,698 କୋଟି ଟଙ୍କା ଆଗତ ହୋଇଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 4,083 କୋଟି, ଜଳସମ୍ପଦ ପାଇଁ 2407 କୋଟି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପାଇଁ 2882 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଅତିରିକ୍ତ ବଜେଟ୍ରେ ନୂଆ ଯୋଜନା ମଧ୍ୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 1302 କୋଟି, ଲକ୍ଷ୍ମୀ ଯୋଜନା ପାଇଁ 556 କୋଟି, ମେଟ୍ରୋ ପ୍ରକଳ୍ପ ପାଇଁ 210 କୋଟି, ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ପାଇଁ 153 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ଅର୍ଥରେ ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ ବଳକା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅପରପକ୍ଷରେ 2023 ଜୁଲାଇ ଶେଷ ସୁଦ୍ଧା ରାଜ୍ୟର ଋଣଭାର ମୋଟ ଘରୋଇ ଉତ୍ପାଦର 10.3% ବା 88,487 କୋଟି ଟଙ୍କା ରହିଛି। ଫଳରେ ରାଜ୍ୟର ମୁଣ୍ଡପିଛା ଋଣଭାର 19,171 ଟଙ୍କାରେ ଆସି ପହଞ୍ଚିଛି।
ମୁଁ ବର୍ଷ 2023-24 ପାଇଁ 28,200 କୋଟି ଟଙ୍କାର ଅତିରିକ୍ତ ବ୍ୟୟବରାଦ ବିଧାନସଭାରେ ଉପସ୍ଥାପନ କରିଅଛି। ରାଜ୍ୟର ଋଣଭାର ରାଜ୍ୟ ସକଳ ଘରୋଇ ଉତ୍ପାଦର ଅନୁପାତ GSDP ratio 10.3% ରହିଅଛି।
ନିର୍ବାଚନୀ ବର୍ଷ ଥିବାରୁ ଏଥର ବିଧାନସଭାରେ ଶାସକ ବିରୋଧୀଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିପାରେ। କାରଣ ଭୋଟ ପାଇଁ ଜନତାଙ୍କ ପାଖକୁ ଯିବାକୁ ହାତରେ ଆଉ ବେଶୀ ସମୟ ନଥିବାରୁ ଏଇଠୁ ହିଁ ବିରୋଧୀଙ୍କ ରଣନୀତି ଆଗାମୀ ଦିନ ଲାଗି ଲଢ଼େଇର କ୍ଷେତ୍ର ପ୍ରସ୍ତୁତ କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଏବଂ ପ୍ରଭାତଙ୍କ ସହିତ ହରିହର ଚାନ୍ଦ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଲୋନ୍ ସ୍କାମ୍ ମାମଲାରେ ତଦନ୍ତ ପାଇଁ କୌଣସି ସହଯୋଗ ମିଳୁନଥିବାର ଦର୍ଶାଇଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଏକ ପ୍ରେସ୍ ରିଲିଜ୍ ଜାରି କରି ଇଓଡବ୍ଲ୍ୟୁ କହିଛି, ତଦନ୍ତରେ ସମ୍ପୃକ୍ତ ସଂସ୍ଥାର ଅଧିକାରୀ ସହଯୋଗ କରୁନାହାନ୍ତି। ଅନେକଗୁଡ଼ିଏ ଡକୁମେଣ୍ଟ ଏବଂ ଫାଇଲ୍ ଗାୟବ ହୋଇଛି। କିଛି ସନ୍ଦିଗ୍ଧ ଫାଇଲ୍ ଦେବାକୁ ସଂସ୍ଥାର ଅଧିକାରୀ ମନା କରିଥିବା ପ୍ରେସ୍ ରିଲିଜ୍ରେ ଦର୍ଶାଇଛି ଇଓଡବ୍ଲ୍ୟୁ। ତା ସହିତ କହିଛି ଯେ କିଛି କମ୍ପ୍ୟୁଟର ଫାଇଲ୍ କପି ମଗାଯାଇଥିଲା, ଦେବାକୁ ମନା କରିଥିଲେ। ଶେଷକୁ ବାଧ୍ୟ ହୋଇ ସଂସ୍ଥାର କିଛି ହାର୍ଡ ଡିସ୍କକୁ ଇଓଡବ୍ଲ୍ୟୁ ପକ୍ଷରୁ ଜବତ କରାଯାଇଛି। କିଛି କର୍ମଚାରୀ ସେମାନଙ୍କର ଇପିଏଫ୍ ଜମା ହେଉନଥିବାର ଅଭିଯୋଗ କରିଥିଲେ। ଇପିଏଫ୍ ଜମା ସମ୍ପର୍କରେ ଇଓଡବ୍ଲ୍ୟୁ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିବା ବେଳେ ଏଥିରେ ବିପୁଳ ପରିମାଣର ଟଙ୍କା ଜମା ହୋଇଥିବାର ଦେଖାଯାଇଥିବା କହିଛି ଇଓଡବ୍ଲ୍ୟୁ। ବିଗତ କିଛି ବର୍ଷ ମଧ୍ୟରେ ବିପୁଳ ଜମା ହୋଇଥିବା ନେଇ ତଦନ୍ତ ଜାରି ରହିଛି ବୋଲି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପ୍ରେସ୍ ରିଲିଜ୍ରେ ଜଣାଇଛି। ତେବେ ଏନେଇ ସୌମ୍ୟରଞ୍ଜନ କିମ୍ବା ସମ୍ବାଦ ଗ୍ରୁପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଶୁଣନ୍ତୁ, ଆମେ ଯାହା କହିବା କଥା ଆମ ପ୍ରେସରେ ଦେଇଦେଇଛୁ। ଆଉ ଏଥିରେ ସବୁ ଜିନିଷ in detail we have mention। ଆଉ ତାଠୁ ଅଧିକା ମୁଁ କିଛି କହିବାର ନାହିଁ ଏବେ। ନାଇଁ, ଅବଷ୍ଟାକଲ ନ କଲେ ମୁଁ ତ କୋଅପରେସନ କରିନଥିଲେ। ଶୁଣନ୍ତୁ, ଯାହା ସେଇଟା ହବ, ସେଇଟା ତ ପ୍ରୋସିଜିଅର ଅଫ ଲ ଯାହା ଅଛି, ଆମେ ତାକୁ will follow that. ନାଇଁ, ସେମାନେ ଅବଷ୍ଟାକଲ କରିନାହାନ୍ତି, କିନ୍ତୁ କୋଅପରେଟ ମାନେ କୋଅପରେସନ କରିନାହାନ୍ତି, କୋଅପରେଟ କରିନାହାନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।